କୂଳ ପାଖରେ ଆଉ ଦଣ୍ଡେ ଅପେକ୍ଷା ନ କରି ଘରଆଡ଼କୁ ଆସିଲି। ନାଥନା ମୋ ସାଙ୍ଗେ ସାଙ୍ଗେ ଆସିଲେ। 6 ମାସ ହେଲା ସେ ଗାଁରେ ନ ଥିଲେ। କଟକରେ କୁଆଡ଼େ ପାଠ ପଢ଼ିବାକୁ ଯାଇଥିଲେ। ଦଶହରା ଛୁଟି ହୋଇଛି, ସେ ଘରକୁ ଆସିଛନ୍ତି। ଏଇକ୍ଷିଣା ଅନେକ ଦିନ ରହିବେ। ଆମ ଘରକୁ ନିତି ଆସିବେ। ଏମିତି କେତେ କଥା ସେ ମୋତେ ବାଟଯାକ କହିଲେ। ମୁଁ କିନ୍ତୁ ପାଟି ଫିଟେଇଲି ନାହିଁ। ଯଦିଚ ଅଭିମାନଟା ମୋର ସେତେବେଳେ ତାଙ୍କ ଉପରେ ଆଉ ନ ଥିଲା। ଖାଲି ଭାରି ଲାଜ ମାଡ଼ୁଥାଏ ତାଙ୍କୁ ମୁହଁ ଟେକି ଚାହିଁବାକୁ। ତାଙ୍କ ଘର ହେଲାରୁ ସେ ଚାଲିଗଲେ। ମୁଁ ଗଣ୍ଡିମୁଣ୍ଡ କିଛି ତାଙ୍କ କଥାରୁ ବୁଝିପାରିଲି ନାହିଁ। ଖାଲି ଏତିକି ମନେହେଲା ନାଥନନା ଭାରି ଖରାପ। ଭିତର ଘର ପିଣ୍ଡାରେ ଲୁଗା ଶୁଖାଉଛି। ବୋଉ କେତେବେଳେ ଆସି ମୋ ପାଖରେ ହେଲାଣି ମୁଁ ଜାଣେନା। ଭାରି ଚିଡ଼ିଲା ପରି ସେ ମୋତେ ଡାକିଲା, "ସତୀ!" ଚାହିଁ ଦେଖିଲି, ରାଗରେ ତା ମୁହଁ ନାଲି ପଡ଼ିଯାଇଛି। ଆଖି କଟମଟ କରି ସେ ମୋ ଆଡ଼କୁ ଚାହିଁ ପଚାରିଲା, "ହଇଲୋ, କୁଆଡ଼େ ଯାଇଥିଲୁ?" ଭୟରେ ପାଟିରୁ ମୋର କଥା ବାହାରିଲା ନାହିଁ। ଖାଲି କହିଲି, "ଫୁଲ ଆଣିବାକୁ।" ବଡ଼ ପାଟିକରି ସେ କହିଲା, "ଫୁଲ ଆଣୁଥିଲୁ? ମଲୁ ନାଇଁ ବୁଢ଼ୀ ସିଆଡ଼େ, ଅଲକ୍ଷଣୀ ଟୋକୀ! କେତେଥର ମନା କଲିଣି ତତେ ବାହାରକୁ ଯିବାକୁ ଆଁ ଲୋ! ସ୍ତ୍ରୀଲୋକଙ୍କର ପୁଣି ଆଖିରେ ଏତେ ତେଜ! ମୁଁ କାନ୍ଦୁଛି ବୋଲି ସେତେ ଦୂରରୁ ସେ କେମିତି ଜାଣିପାରିଲା? ତା ରାଗଯାକ ଦଣ୍ଡକେ କୁଆଡ଼େ ଉଭେଇଗଲା। ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି ସେ ମୋତେ ବହୁତ ବୁଝେଇଲା। ମୋତେ କୁଆଡ଼େ 12 ବର୍ଷ ହେଲାଣି। କାଲି ଛାଡ଼ି ପରଦିନ ମୁଁ ବାହା ହେବି। ଏ ସମୟରେ ଏମିତି ଦାଣ୍ଡରେ ବୁଲିଲେ ଲୋକେ ମୋତେ କ'ଣ କହିବେ? ଏମିତି କେତେ କଥା। ମୁଁ ସବୁ ବୁଝିପାରିଲି ନାହିଁ। ଖାଲି ଏତିକି ବୁଝିଲି, ଏଇଥିପେଇଁ ବୋଧହୁଏ ନାଥନା ମୋ ଆଡ଼କୁ ଚାହିଁଥିଲେ ବୋଲି ମୋତେ ଏତେ ଲାଜ ମାଡ଼ିଲା ସେତେବେଳେ। ଆଜିକାଲି ନାଥନା ନିତି ଆମ ଘରକୁ ଆସନ୍ତି। ଆସିଲେ ପୁଣି ତାଙ୍କର ଆଗରେ ମୋତେ ଖୋଜାପଡ଼େ। ସତେକି ମୋତେ ନ ଦେଖିଲେ ତାଙ୍କର ଦଣ୍ଡେ ଚଳୁନାହିଁ। ମୁଁ କିନ୍ତୁ ତାଙ୍କ ଆସିବା ଶବ୍ଦ ପାଇଲେ କୋଉଆଡ଼େ ଯାଇ ଲୁଚେ। ସେଇ ଫୁଲତୋଳା ଦିନୁ ମୋତେ କାହିଁକି ଭାରି ଲାଜ ମାଡ଼େ ତାଙ୍କ ଆଗେ ହବାକୁ। ଦିନେ ଦିନେ ଖରାବେଳେ ବୋଉ ପାଖରେ ବସି ରାମାୟଣ ପଢ଼ୁଥାଏ। ନାଥନା କୁଆଡ଼ୁ ଆସି ପହଞ୍ଚିଯାଆନ୍ତି ସେତିକିବେଳେ। ବୋଉ ଥାଏ ବୋଲି ମୁଁ ଆଉ ପଳେଇପାରେ ନାହିଁ ସେଦିନ। କିନ୍ତୁ ଭିତରେ ଲାଜରେ ଗୋଟିପଣେ ଝାଳରେ ବୁଡ଼ିଯାଏ। ଦିନେ, ଭାରି ବର୍ଷା ସେଦିନ। ମାଟି ଦୁଆରେ ଆମର ଆଣ୍ଠିଏ ପାଣି ଜମିଯାଇଥାଏ। ମୁଁ ଆଉ ବଉଳ ମିଶି କାଗଜରେ ଡଙ୍ଗା ତିଆରି କରୁଛୁ। ନାଥନା କେତେବେଳେ ଆସି ମୋ ପଛରେ ଠିଆ ହୋଇଛନ୍ତି, ମୋତେ ଜଣାନାହିଁ। ଗୋଟାଏ ଡଙ୍ଗା ତିଆରି କରିସାରି ମୁଁ ଦେଖୁଛି। ସେ କହିଲେ, "ସେମିତି ଡଙ୍ଗା ହୁଏନା ଜମା।" ତାଙ୍କ ପାଟି ଶୁଣି ଚମକି ପଡ଼ିଲି। ଡଙ୍ଗାପଙ୍ଗା ଛାଡ଼ିଦେଇ ଠିଆହେଲି ଯିବାକୁ। କିନ୍ତୁ ବଉଳ କାନି ଧରି ଏକା ଜିଦ୍ କଲା ତା'ର ଡଙ୍ଗା ଭସାଇ ଦେବାକୁ। ଲାଜ ମାଡ଼ୁଥାଏ। ପିଣ୍ଡା ତଳକୁ ନଇଁପଡ଼ି ଡଙ୍ଗାଟା ଭସାଇ ଦେବାକୁ ଯାଉଛି। ନାଥନନା କହିଲେ, "ସେଇଟା କ'ଣ ଭାସିବ ଯେ?" ଏହା କହି ମୋ ପିଠି ଉପରେ ଏକ ରକମର ଆଉଜି ପଡ଼ି ଡଙ୍ଗାଟା ପାଣିରୁ ଉଠାଇନେଲେ। ମୋ ହାଡ଼ ଜଳିଗଲା ତାଙ୍କ ବ୍ୟବହାର ଦେଖି। ମନହେଲା ଏ ଅନ୍ୟାୟ, ନିହାତି ଅନ୍ୟାୟ ତାଙ୍କ ପକ୍ଷରେ ଏତେ ହେଳମେଳ ହେବା ମୋ ସାଙ୍ଗରେ। ଜୋରକରି ତାଙ୍କ ହାତଟା ପିଠି ଉପରକୁ ଫୋପାଡ଼ି ଦେଇ ଟିକେ ଦୂରକୁ ଘୁଞ୍ଚିଗଲି। ସେ ଟିକେ ଅପ୍ରସ୍ତୁତ ହୋଇ କହିଲେ, "ଆଜିକାଲି ତୁ ଏମିତି କ'ଣ ଗୋଟାଏ ହୋଇଗଲୁଣି ସତୀ?" ମୁହଁ ମୋର ଲାଲ ପଡ଼ିଗଲା ରାଗରେ। ନିଜକୁ ସମ୍ଭାଳି ନ ପାରି କହି ପକାଇଲି, "ମୁଁ ହୋଇଗଲିଣି ନା ତମେ? ସବୁବେଳେ ତୁମେ ମୋ ସାଙ୍ଗେ ଏମିତି କାହିଁକି ଲଗାଇଚ କି ନାଥନନା?" "ମୋତେ? କ'ଣ ମୋତେ?" ସେ ପଚାରିଲେ। କହିଲି, "ମୋତେ ସେଗୁଡ଼ା ଭଲ ଲାଗେ ନାହିଁ ଆଦୌ। ମୁଁ ଚାହିଁଛି।" ସାଙ୍ଗେ ସାଙ୍ଗେ ତାଙ୍କ ମୁହଁ କାଗଜ ପରି ଶ୍ୱେତା ପଡ଼ିଗଲା। ଆଉ କିଛି ନ କହି ତଳକୁ ମୁହଁ ପୋତି ସେ ଆସ୍ତେ ଆସ୍ତେ ସେଠୁ ଚାଲିଗଲେ। ତାଙ୍କ କଷ୍ଟ ଦେଖି ମୋତେ ଭାରି ଅଡ଼ୁଆ ଲାଗିଲା। ମନକୁ କିନ୍ତୁ ପ୍ରବୋଧ ଦେଲି ଏଇଥିରେ ଯେ ଆଜି ମୁଁ ଯାହା କରିଛି ସେଇଟା ଦରକାର ଥିଲା କରିବା। ସେଦିନୁ ନାଥନା ଆମ ଘରକୁ ଆଉ ଆସନ୍ତି ନାହିଁ। ଆସିଲେ କେବେ ବାପାଙ୍କ ପାଖରେ ଦଣ୍ଡେ ବସି ସେଇ ବାହାରୁ ବାହାରୁ ଚାଲିଯାଆନ୍ତି। କେବେ କେମିତି ବୋଉ ଡକାଇ ପକାଇଲେ ଘର ଭିତରକୁ ଆସି ବୋଉ ସାଙ୍ଗେ ଖାଲି ଦି'ପଦ କଥାବାର୍ତ୍ତା ହୋଇ ଘରୁ ବାହୁଡ଼ନ୍ତି। ମୁଁ ଯେ ଜଣେ ଲୋକ ଏ ଘରେ ଅଛି ସେଦିନୁ ସତେକି ସେ ପାଶୋରି ଦେଇଛନ୍ତି ସେ କଥା। ଭାରି ମନ ଖରାପ ହୁଏ ମୋର। ତାଙ୍କୁ କାହିଁକି ଏମିତି ଟାଣ ଟାଣ କଥା କହି ପକାଇଲି। ଆଜି କିନ୍ତୁ ଭାବେ, ସେଇ ଅଭିମାନଟା ତାଙ୍କର ଯେବେ ମୋ ଉପରେ ସେତିକି ଚିରକାଳ ରହିଯାଇଥାନ୍ତା, ତା'ହେଲେ ଭଲ ହୋଇଥାନ୍ତା ପରା! ଜୀବନଟା ଆଉ ଏମିତି ଦୁଃଖ ଜଞ୍ଜାଳ ଭିତରେ ଛନ୍ଦି ହୋଇପଡ଼ି ନ ଥାନ୍ତା ମୋର ସବୁଦିନ ପାଇଁ। ଆଉ କିଛିଦିନ ପରେ ଖରାବେଳେ ଦିନେ ବଉଳ ଆମ ଘରକୁ ଆସିଲା। ବୋଉ ସେତେବେଳକୁ ଖାଇସାରି ଶୋଇ ପଡ଼ିଥିଲା। ଦାଣ୍ଡ ପିଣ୍ଡାରେ ବାପା ପୋଥି ଲେଖୁଥିଲେ। ଘର ଭିତରେ ଆମେ ଦୁଇଜଣ, ଆଉ କେହି ନ ଥିଲେ। ବଉଳକୁ ପଚାରିଲି, ତମ ଭାଇ ଘରେ ନାହାନ୍ତି କି ବଉଳ? ଆଶ୍ଚର୍ଯ୍ୟ ହୋଇ ସେ ମୋ ମୁହଁ ଆଡ଼କୁ ଚାହିଁଲା। କହିଲା, ନାହିଁ, ଯାଇଛନ୍ତି ଗୋଟାଠାକୁ। କୋଉଠିକି ପଚାରିଲି। ବଉଳ ମୋ ମୁହଁକୁ ଚାହିଁ କାହିଁକି ଭାରି ହସିଲା। କହିଲା, ସେଇଠିକି। କୋଉଠିକି? ତୋ ଶାଶୁଘରକୁ। ନାଇଁଲୋ, ମୋ ଶାଶୁଘରକୁ ନୁହେଁ, ତୋର। ୟା କହି ବଉଳ ହସି ହସି ଗଡ଼ିଗଲା। ନାଥନନାଙ୍କ କଥା କୁଆଡ଼େ ଗଲା। ଦିହେଁଯାକ ବସି ଆଲୋଚନା କଲୁ ମୋ ବରଟିର ରୂପ ଗୁଣ କଥା। ବଉଳ କହିଲା, ବୋଉ କହୁଥିଲା, ତୋ ବରଘର କୁଆଡ଼େ ଭାରି ବଡ଼ଲୋକ, ମସ୍ତ କୋଠାବାଡ଼ି। ତୁ ଯାଇ ରାଣୀ ପରି ରହିବୁ ସେଠି। ବରଘର ସମ୍ପତ୍ତି କଥା ଶୁଣି ମୋ ଛାତି କୁଣ୍ଡେମୋଟ ହୋଇଗଲା। ହବାର ତ କଥା। ବାହାହେବା କଥାରେ ଧନ ସମ୍ପତ୍ତିଠଉଁ ଆଉ ବେଶି ଅର୍ଥ କ'ଣ ସେତେବେଳେ ବୁଝିଥିଲା କି? ଭାବିଲି, ନାଥନନା ସତେ କେଡ଼େ ଭଲ ଲୋକ। ମୋତେ ଏଡ଼େ ବଡ଼ଲୋକ ଘରେ ବାହା କରିବାକୁ ଲାଗି ପଡ଼ିଛନ୍ତି। କିନ୍ତୁ ମୁଁ ଯଦି ଜାଣିଥାନ୍ତି ଏଇଦିନଠଉଁ ଜୀବନ ଗୋଟିକ ଲାଗି ମୋର ଏଆଡ଼େ ଲୁହାଶିକୁଳି ଗଢ଼ା ହଉଚି। ବରଘର କଥା ଶୁଣି ସେତେବେଳେ କିନ୍ତୁ ସତରେ ମୋ ମନ ଖୁସି ହୋଇଗଲା। ଥଟ୍ଟା କରି ବଉଳକୁ କହିଲି, ଆମର ଦରକାର ନାଇଁ ଧନ ଦଉଲତରେ। ମନ ହଉଚି ଯଦି ତୁ ବାହା ହ ତାକୁ। ବୋଉର ଆଜିକାଲି କ'ଣ ହେଇଚି କେଜାଣି। ସବୁବେଳେ ଖାଲି ସେ ମୁହଁ ଶୁଖେଇ ଗୋଟାଏ ଠାଆରେ ବସୁଛି। କ'ଣ ଭାବି ଆପଣା ମନକୁ ବେଳେବେଳେ ଗୁଡ଼ାଏ କାନ୍ଦୁଛି। ଖାଲି ନାଥନନା ଆସିଲେ ତାଙ୍କ ସାଙ୍ଗେ ଯାହା ଦଣ୍ଡେ ଅଧେ କଥାବାର୍ତ୍ତା ହେଉଛି, ନଇଲେ ନାହିଁ। ଦିନେ ଏମିତି ସେଦିନ ଦିହେଁଯାକ କଥାବାର୍ତ୍ତା ହେଉଥିଲେ, ମୁଁ ଯାଇ ଶୁଣିଲି ଲୁଚିକରି। ବୋଉ କହୁଛି, ମୋ କଥା ତ ସେ ଶୁଣିଲେ ନାଇଁ ଯେତେ କହିଲି। ତୁ ଟିକେ ତାଙ୍କୁ ବୁଝେଇ କହ ହେଲେ। ନାଥନନା ଭାରି ମାମଲତକାରଙ୍କ ପରି କହିଲେ, କାହିଁକି ଶୁଣିବେ ନାହିଁ? ଆମେ କ'ଣ ଅପସନ୍ଦ କଥା କହୁଚୁ? ବୋଉ ନିରାଶ ହେଲାପରି କହିଲା, ତାଙ୍କ ଜିଦ୍ କ'ଣ ଜାଣିନୁ ତୁ? ଯାହା ବୁଝିଥିବେ, ଇନ୍ଦ୍ର ଚନ୍ଦ୍ର ହେଲେ ବି ତାଙ୍କୁ ସେଥିରୁ ଟଳେଇ ପାରିବେ ନାହିଁ। ସେଥିରେ ଫେରେ କହୁଛନ୍ତି କ'ଣ ନା, ଟିପଣା କୁଆଡ଼େ ଭାରି ଭଲ ସୁଝିଛି। ସତୀର ସେଇଠି ବାହାଘର ହବ। ସେ ଯଦି ସତରେ ସେଇଆ କରନ୍ତି, ତେବେ।
କ'ଣ ହବ? ମୁଁ ତ ଜୀବନ ଥାଉଁ ସତୀକି ସେ ବୁଢ଼ାଟା ସଙ୍ଗେ ବାହା ଦେଇ ପାରିବି ନାହିଁ। ଏଥର ବୁଝିଲି, ବୋଉ କାହିଁକି ସବୁବେଳେ ଏତେ ମନ ବ୍ୟସ୍ତ କରୁଚି। ମୋରି ଲାଗି। ମୋ ଲାଗି ତ କ'ଣ ସମସ୍ତିଙ୍କି ଭାବନା ପଡ଼ିଚି। ଆଉ ମୁଁ ତ ବେଶ୍ ନିଶ୍ଚିନ୍ତରେ ଅଛି। ସଞ୍ଜ ଲାଗି ଆସୁଥାଏ ଅଳ୍ପ ଅଳ୍ପ। ଦୂର ସରଗଲଗା ଘନଗୁନ୍ଥା ତାଳବଣ ମଥାନ ଉପରେ ଦିଗବୁଡ଼ା କଳା ବଉଦ ଦିହରେ ଜରିଧଡ଼ି ବୁଣିଦେଇ ସୂର୍ଯ୍ୟ ବୁଡ଼ି ଯାଉଥାନ୍ତି। ଚଉରା ପାଖରେ ଗୋଟିଏ ଘିଅବଳିତା ଜାଳିଦେଇ ପିଣ୍ଡା ଅନ୍ଧାରରେ ଯାଇ ତୁନି ହୋଇ ବସିଲି। ଖଞ୍ଜା ଗୋଟିକର ବହଳ ଅନ୍ଧାର ଯେମିତି ଏ ବଳିତାର ଛୋଟ ଆଲୁଅଟି ଦୂର କରିପାରୁ ନଥିଲା। ଜୀବନରେ ମୋର ସୀମାବଦ୍ଧ ଜ୍ଞାନ ସେମିତି ଏ ସୀମାହୀନ ଘଟଣା ଭିତରେ ପଡ଼ି କୁଆଡ଼େ ବୁଡ଼ି ହଜି ଯାଇଥିଲା। କ'ଣ ଏ ବାହାହେବା, ସ୍ୱାମୀ ସାଙ୍ଗରେ ବା ସ୍ତ୍ରୀ ସମ୍ବନ୍ଧ କ'ଣ, କିଛି ମୁଁ ଜାଣେନା। ଖାଲି ସମସ୍ତଙ୍କ ବ୍ୟସ୍ତ ହେବା ଦେଖି ମନଟା କାହିଁକି ଭାରି ଦବିଗଲା। ଘର ଗୋଟାକ ଶୂନଶାନ। ଯେମିତି ସମସ୍ତଙ୍କୁ ଭାରି ଗୋଟାଏ ଭାବନା ହୋଇଯାଇଚି। ଚଉରା ପାଖେ ଏଇଲାଗେ ଯୋଉ ସଞ୍ଜ ଦେଇ ଆସିଥିଲି, ମିଞ୍ଜି ମିଞ୍ଜି ହୋଇ ଜଳି ସେଟା ଧପ୍ କରି ଲିଭିଗଲା। ବାହାର ଭିତର ଦି'ଆଡ଼େ ଏଇକ୍ଷଣି ଅନ୍ଧପରି ମୁଁ।
ମୋତେ କିଏ କହିଦବ ବୋଉ ହେରିକା କାହିଁକି ମୋ ପାଇଁ ଏପରି ବ୍ୟସ୍ତ ହେଉଛନ୍ତି? ବର ବୁଢ଼ା ହେଲେ କ'ଣ ଏମିତି ଖରାପ? ନାଥନନା କ'ଣ ଛାଡ଼ିବା ଲୋକ? ତହିଁ ଆରଦିନ ସେ ବାପାଙ୍କୁ ଏ ସମ୍ବନ୍ଧ ଭାଙ୍ଗି ଦେବାକୁ ବହୁତ କହିଲେ। କହିଲେ, ବରଟା ବୁଢ଼ା, ସେଥିରେ ପୁଣି ଦୋଭେଇ।